ହାଏ ଫ୍ରେଣ୍ଡସ୍ ମାନେ, welcome to my YouTube channel. ଆଜି ଆସନ୍ତୁ ବନେଇବା ଭେଜ୍ ମଟନ୍। ଦେଖନ୍ତୁ, ଫାଷ୍ଟ ଗୋଟେ କଡ଼େଇ ଗରମ କରି ତେଲ ପକାଇ, ଚିନି ପକାଇ, ଗୋଟା ଗୁଜୁରାତି ପକାଇକି ଏଥିରେ ଆମେ ଛାଡ଼ି ଦେଇଛେ। ତାପରେ କାଟିକି ରଖିଥିବା କଞ୍ଚା ପିଆଜକୁ ମଧ୍ୟ ଆଡ଼୍ କରିଦେଲେ। ତାପରେ କିଛି ସମୟ ଭାଜି ହେଇଗଲା ପରେ ଆ ଦେହରେ ଆଡ଼୍ କରିଦେବା, ଦେଖନ୍ତୁ, ବାଟିକି ରଖିଥିବା ଅଦା ରସୁଣର ଗୋଟେ ପେଷ୍ଟ, ତାକୁ ଢାଳିଦେବା। ଭେଜ୍ ମଟନ୍ କ'ଣ ତ ଆପଣ ବୁଝି ଯାଇଥିବେ। ଟମାଟୋକୁ ଦେଖନ୍ତୁ ପକା ହେଇଗଲା, କାଶ୍ମୀର ଚିଲି, ତାପରେ ରଖିଥିବା ମସଲାକୁ ମଧ୍ୟ ବାଟିକି ତାକୁ ମଧ୍ୟ ଢଳା ହେଇଗଲା କଡ଼େଇରେ। ଦେଖନ୍ତୁ, 80% ମସଲା ହେଇଗଲାଣି, ଆଉ 20% ମସଲା ହେବ। କଷି ହେଇଗଲା ପରେ ଭେଜ୍ ମଟନ୍ ତ ଆପଣ ବୁଝି ସାରିଥିବେ। ଆପଣଙ୍କୁ ମୁଁ ସିଝା ଜିନିଷଟା ଦେଖେଇଦେଲି। ଭେଜ୍ ମଟନ୍ ହେଲା ଆମର ପଣସ କଠାକୁ ଆମେ ଭେଜ୍ ମଟନ୍ ହିଁ କହୁଛୁ। ଦେଖନ୍ତୁ, ଏଥିରେ କିଛି ଆମେ ଗରମ ମସଲା ଆଡ଼୍ କରିଦେଲେ। ୟାକୁ ପୁଣି ଟିକେ କଷିଦେବା। ଆଉ ଯେଉଁ 20% ଅଛି, 20% ଦେଖନ୍ତୁ କଷି ହେଇକି ଆସିଗଲାଣି। ଏବେ ଆମେ ଆ ଦେହରେ ଆଡ଼୍ କରିଦେବା ପଣସ କଠା ରଖିଥିବା ଯେଉଁ ସିଝେଇକି ଆଡ଼୍ କରିଦେବା। ରେଡ଼ି ହେଇଗଲା ଏବେ ଭେଜ୍ ମଟନ୍। ସବସ୍କ୍ରାଇବ୍।